ଜଗତସିଂହପୁର ତିର୍ତ୍ତୋଲ ବ୍ଲକର ଦୁଇ ପଞ୍ଚାୟତ ପଟିଲୋ ଏବଂ କଟରାରେ ପାଣି ପଶିଲା। ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ, ଘରେ ମଧ୍ୟ ପାଣି ପଶିଛି। ନାସିକ, ଉବକରା, ଅଡ଼ଙ୍ଗା, ସେଉଳ ଆଦି ଗାଁ, କଟରା ପଞ୍ଚାୟତର କଜାଙ୍ଗ ଆଦି ଗାଁରେ ମଧ୍ୟ ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ଲଘୁଚାପ ଜନିତ ଲଗାଣ ବର୍ଷା ଉଜାଡ଼ିଛି ଚାଷୀଙ୍କ ଚାଷ। ଆଉ ଏଥିସହିତ ଲୋକଙ୍କ ବାଡ଼ି ବଗିଚାରେ ପାଣି ପଶିବା ସହିତ ଘରେ ମଧ୍ୟ ପାଣି ପଶିଛି। ପାଣି ପଶି ବାଡ଼ିରେ ଥିବା ପନିପରିବା ସବୁ ପଚି ନଷ୍ଟ ହୋଇଛି। ହଂସୁଆ ନଦୀରେ ପାଣି ନିଷ୍କାସନ ନ ହେବା ଦ୍ୱାରା ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ତେଣୁ ତୁରନ୍ତ ଏକ ଆଡ଼ିବନ୍ଧ ନିର୍ମାଣ କରିବାକୁ ଲୋକେ ଦାବି କରିଛନ୍ତି।
କଟରା ଆଉ ପଟିଲ ଦୁଇଟା ଯାକ ପଞ୍ଚାୟତ 5 ବର୍ଷ ହେଲାଣି ଏମିତି ଜଳମଗ୍ନ ହେଇ ରହୁଛି। ଚାଷୀ ଏମିତି ଥରକୁ ଥର କେତେ ବାବୁ ଆଉନ୍ତି, ଲେଖା ଲେଖି ଭଲ ମନ୍ଦ ହେଉଛି, ସେ କାଗଜପତ୍ରରେ ରହୁଛି। ସଫେଇଟା ଆମର ନିହାତି ମଜା ହେଇ ଗୋଟେ ସେ ଡ୍ରେନ୍ ହୁଅନ୍ତା, ଲକ୍ ଆଉଟ୍ ହୁଅନ୍ତା, ଏଇଟା ପାଣି ଟିକେ ହେଲେ ଆମର ମଜା। କେବଳ ସମୁଦ୍ର ପାଣି ପଇଛି ୟାକୁ ଏ ଜମିକି।
ଆଜ୍ଞା, ଇଏ ବର୍ଷା ପାଣି, ହଂସୁଆ ପାଣି ପଶି ଆମର ଜମି ନଷ୍ଟ, ଘରେ ପାଣି ପଶିଯାଇଛି। 50-60 ଘର କାନ୍ଥ ଭେଦିଛି ଆଉ କାନ୍ଥ ବି ଆସ୍ତେ ଆସ୍ତେ ବତୁରି ପଡ଼ିଛି। ଚାଷ ଜମି ସବୁବେଳେ ନଷ୍ଟ ହେଉଛି। ହଂସୁଆ ପାଣି ଡ୍ରେନେଜ୍ ଠିକ୍ ହେଉନି ଆଉ ଘେରିବନ୍ଧ ଫେରିବନ୍ଧ ଯଦି ବ୍ୟବସ୍ଥା କିଛି କରାହନ୍ତା, କିଛି ଉପକୃତ ହୁଅନ୍ତା।
ଏଠି ସାର୍ ଜମି ତ ଏମିତି ଧୋଇ ଯାଉଛି ସବୁ 3-4 ବର୍ଷ ହେଲାଣି। ଧାନ ଗଣ୍ଡା ପାଇପାରୁନୁ। ଏମିତି ଆମର ଧୋଇରେ ସବୁ ଚାଲି ଯାଉଛି। ସାର ପକାଉଛୁ, ସବୁ କରୁଛୁ, କିଛି ହାତକୁ ଆସୁନାହିଁ। ମୁଗ ଗଲା ଧୋଇ। ହଂସୁଆ ବନ୍ଧକୁ ମରାମତି କରାଯାଉ, ସୁଇଚ୍ ଗେଟ୍ ହଂସୁଆ ପାଖରେ କରାଯାଉ। ଏଇ କରାଗଲେ ଆମେ ଯାଇକି ଚାଷୀ ଉପକୃତ ହେବୁ।
ବାରମ୍ବାର 5 ବର୍ଷ ହେଲାଣି ଏଇ ବର୍ଷାରେ ଜମି ସବୁ ଧୋଇ ଯାଉଛି, ଜମି ଫସଲ ହେଇପାରୁନାହିଁ। ବାରମ୍ବାର ଦୃଷ୍ଟି ଆକର୍ଷଣ କଲେ ମଧ୍ୟ ବିଭିନ୍ନ ପ୍ରକାର କୌଣସି ପଦକ୍ଷେପ ନିଆଯାଉନି। ବିଡ଼ିଓ, ତହସିଲଦାର, କଲେକ୍ଟରଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରିଥିଲୁ। ସେମାନେ ମଧ୍ୟ ଆସନ୍ତି, ବୁଲିକି ଦେଖିକି ଯାଆନ୍ତି, କିନ୍ତୁ କୌଣସି ପ୍ରକାର ପଦକ୍ଷେପ ନିଅନ୍ତି ନାହିଁ। ଚାଷୀମାନେ ବହୁତ ହଇରାଣ ବି ହେଉଛନ୍ତି, ତାଙ୍କର ଫସଲ ନଷ୍ଟ ହେଉଛି।